ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେଁ। ମୁଇଁ ବବିନା। ଆଜିର ଆମର ରେସିପିରେ ରଖିଛେଁ ମୂଲା ଖଟା। ମୂଲାକେ ବେସର ଦେଇକିରି, ସୁରଷୋକେ ବଟା ବାଟି ଦେଇକିରି, ଟମାଟୋ ଦେଇକିରି କେନ୍ତିକିରି ଖଟା କର୍ମା ଆଜି ମୁଇଁ ବତାମି। ଇଟା ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ସି ଆଉ ବନାବାରଟା ବି ବହୁତ ସହଜ ଏ। ଶୀତ ଦିନେ ତ ମୂଲା ମିଲ୍ସି, ସମକରି ଘର ମାନକେ ମୂଲା ବି ଥିବା। ତ ପହଲା ଆମେ କାଁ କର୍ମା, ମୂଲା ଖଟା ବନାବା ଲାଗି କାଣା କାଣା ଆମକୁ ଜିନିଷ ଦରକାର ମୁଇଁ କହିଦଉଛେ। ଧନିଆ ପତ୍ର ତ ଦରକାର, ଲାଷ୍ଟରେ ଦେମା। ପରଜିବାର୍ ଲାଗି ପଞ୍ଚଫୁଟନ ଟିକେ, କଞ୍ଚା ଲଙ୍କା ଦୁଇଟା ନେଇଛେ। ଆଉ ଯେନ୍ ବେସରଟା ବନାମା ସେଥିରେ ମୁଇଁ ଅଦା ଖଣ୍ଡେ, ଶୁଖା ଲଙ୍କା, ଲେସୁନ ଚାରକୁଲି, ସୁରଷୋ ଚାମଚେ, ଜିରା ଚାମଚେ ଆଉ ଛୋଟ ଛୋଟ ପିଆଜ 2-4 ଖଣ୍ଡ ନେଇଛେ। ଆଉ ଖଟାରେ ଆମେ ଟମାଟୋ ଦେମା, ତ ଟମାଟୋ ଦୁଇଟା ବଡ଼ ବଡ଼ଟା ନେଇଛେ ଆଉ ଗୋଟେ କୁଲ ଆମୁଲ ନେଇଛେ। ଯେହେତୁ ଏଇ ଦୁଇଟା ଟମାଟୋ ଦେଲେ ବି ଖଟା ନାଇଁ ଲାଗେ। ମୂଲା ଆମର କାଟି ଦେଇଛେ ଏମିତି ଲମ୍ବା ଲମ୍ବା ପିସ୍ କରିକିରି। ମୂଲାକେ ଧୋଇଦେବେ, ଚାଛିକିରି ଆଉ କାଟିଦେବେ ଏମିତିକିରି ଲମ୍ବା ଲମ୍ବା ପିସ୍ କରିକିରି। ଆଉ ସିଝାବାର ଲାଗି ପାଣି ଦରକାର, ଲୁଣ ଆଉ ହଳଦୀ ଦରକାର। ତ ଆମେ କାଁ କର୍ମା, ପହଲା ପ୍ରେସର କୁକର୍ରେ ମୂଲାଟା ସିଝେଇଦେମା। କଡ଼େଇରେ ସିଝାଲେ ବି ହେବା, କିନ୍ତୁ ମୁଇଁ ଭାବୁଛେଁ ଏଇଟା 10 ମିନିଟ୍ରେ ଆମର ହେଇଯିବା। ତ ଆମେ ପ୍ରେସରରେ ସିଝେଇ ଦେଲେ ଜଲ୍ଦି ସିଝିଯିବା ମୂଲାଟା। ମୂଲାଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ସି, ତ ପ୍ରେସର କୁକର୍ରେ ସିଝେଇ ଦେଲେ ଭଲ୍ ହେବା। ଗ୍ୟାସ୍ ବି ବଞ୍ଚିଯିବା ଆମର ଆଉ ଟାଇମ୍ ବି ସେଭ୍ ହେଇଯିବା। ତ ସେଥିଲାଗି ଦେଖିବେ, ଯେନ୍ ପରିବା ଟିକେ ଏନ୍ତା ଟାଣ୍ ଥିବା, ଟିକେ ସିଝବା ଲାଗି ଟାଇମ୍ ଲାଗୁଥିବା, ତ ଏନ୍ତା ପ୍ରେସର କୁକର୍ରେ ସିଝେଇ ଦେବେ। ତ ଆମେ ମୂଲାଟା ପହଲା ସିଝେଇ ଦେମା। ସେଥିରେ ସିଝାଲା ବେଲେ କାଁ କର୍ମା, ହଳଦୀ ଅଧା ଚାମଚ ଦେଇଦେମା ଆରୁ ଲୁଣ ଚାମଚେ ଦେଇଦେମା, ତ ଜଲ୍ଦି ମୂଲା ସିଝିଯିବା। ଇଟା ସିଝାବାର ଲାଗି ଆମେ କାଁ କର୍ମା, ବେଶୀ ସିଟି ନାଇଁ ମରଉ, ଯୋଉ ଗୁଟେ ନ ସିଟି ଓନ୍ଲି ମରାମା। ଆଞ୍ଚଟାକେ ଟିକେ କମ୍ କରିଦେମା। ବେଶୀ ଆଞ୍ଚରେ ଯଦି ସିଝାବେ ଜଲ୍ଦି ନାଇଁ ସିଝେ, ତ ମିଡ଼ିୟମ୍ ଆଞ୍ଚରେ ଆମେ ଗୁଟେ ସିଟି ମରାମା। ସେ ସିଟି ମାରିଲା ଭିତରେ ଆମେ କାଁ କର୍ମା, ସେ ସୁରଷୋ, ଜିରା ଆଉ ଲେସୁନ, ଶୁଖା ଲଙ୍କା ନେଇଥାଇ ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଶିଲେ ବାଟିଲେ ବି ହେସି, ବାକି ଶିଲ ତ ଆଭେଲେବୁଲ୍ ନାଇଁ ଥାଏ ଆମର୍ ଘରମାନକେ, ତ ଆମେ କାଁ କର୍ମା, ଏଇଟା ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମା। ଇ ଖଟା ବନାବାରଟା ବହୁତ ସହଜ ଏ ଆଉ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି ମୂଲା ଖଟା। ତାକେ ମୂଲା ବେସର ଖଟା ବି ବୋଲସନ୍। ତ ଏଇଟା କାଁ କର୍ମା, ଗ୍ରାଇଣ୍ଡିଙ୍ଗ କରିଦେମା। ତ ଆମର୍ ମୂଲା ସିଝୁଥାଉ, ସେଥିର୍ ଭିତରେ ଆମେ ଏସବୁ ରେଡ଼ି କରିଦେମା। ଦେଖୁନ୍, ମୂଲା ଗୁଟେ ସିଟି ମାରିଗଲା, ମୁଇଁ ଅଲଗେଇ ଦେମି। ସେଟା ସିଟି ମାରୁ ମାରୁ ଥଣ୍ଡା ହଉନ୍ ହଉନ୍ ଆମେ କଡ଼େଇ ବସେଇଦେମା। କଡ଼େଇ ବସେଇକିରି ଇଆଡ଼େ ଆମର୍ ବେସରର ସବୁ ରେଡ଼ି କରିଦଉଥିମା। ଦେଖୁନ୍, ବେସର ଏଇଟା କେନ୍ତା କରି ବାଟିଛେ, ଏମିତିକିରି ବାଟିବେ ଖଦଡ଼ା କରିକି, ପୁରା ପାଲିସ୍ ନାଇଁ କରବେ, ପୁରା ପାଲିସ୍ କଲେ ଭଲ୍ ନାଇଁ ଲାଗେ। ଧନିଆ ପତ୍ର ତ ଲାଷ୍ଟରେ ଦେମା। ଟମାଟୋଟାକେ ମୁଇଁ କାଟି ଦେସି କଢ଼େଇ ତାତୁନ୍ ତାତୁନ୍। ଟମାଟୋଟାକେ ପୁରା ସାନ ସାନ ପିସ୍ କରି କାଟିଦେମା। ମୁଇଁ ଧୋଇ ଦେଇକି ରଖିଥିଲି। ଚୁନା ଚୁନା ପିସ୍ କଲେ କାଁ ହେବା କି ଜଲ୍ଦି ସିଝିଯିବା, ବଡ଼ ବଡ଼ ପିସ୍ କଲେ ନାଇଁ ସିଝେ, ସେଥିଲାଗି ମୁଇଁ ସାନ ସାନ କରି କାଟି ଦଉଛେଁ। ଯୁଡ଼େ ଟମାଟୋ ଦେମା। ଖଟା ଯଦି ନାଇଁ ଲାଗ୍ବା ବେଲେ ଆମୁଲ ଦେମା। ଆପଣଙ୍କର ଘରମାନକେ ଯଦି କମ୍ ଖଟା ଖାଉଥିବେ ତ ଆମୁଲ ଆଉ ନାଇଁ ଦେବେ, ଆଉ ଯଦି ବେଶୀ ଖଟା ଖାଇବା ଲାଗି ଟିକେ ପସନ୍ଦ କରୁଥିବେ ତ ଆମୁଲ କୁଲେ ଦେବେ। ତେଲ ତାତି, କଢ଼େଇ ତାତି ଗଲାନ, ତେଲ ପକେଇଦେମା। ତେଲ 3 ଚାମଚ ନେମା। ମୁଇଁ ସୋରିଷ ତେଲ ନଉଛେଁ, ଆପଣମାନେ ଯଦି ସୋରିଷ ତେଲ ନେବେ ନେବେ, ନାଇଁ ତ ମନ ଇଚ୍ଛା ରିଫାଇନ୍ ତେଲ ବି ନେଇପାରିବେ। ତେଲ ତାତିଗଲାନ। ତେଲ ତାତିଗଲେ କାଁ କର୍ମା, ସେ ଯେନ୍ ପଞ୍ଚଫୁଟନ ରଖିଥିଲି ଚାମଚେ, ସେଟା ପକେଇଦେମା। ଖଟା ମାନକେ ଟିକେ ପଞ୍ଚଫୁଟନ ପରଜିଲେ ବଢ଼ିଆ ବାସ୍ନା ହେସି। ଏଇଟା ଫୁଟିଗଲେ ଲଙ୍କା ଦୁଇଟାକ ପକେଇଦେମା। ମୁଇଁ କାଟି ଦେଇଛେ ଲଙ୍କା ଦୁଇଟାକ, ହେଥିଲାଗି ପକେଇ ଦଉଛେ। ବେସରକେ ଦେଇଦେମା ଏଥର। ଇହାଦେ ଇଟାକେ ଟିକେ ଭାଜମା। ଜାନିଥିବେ, ବେସରକେ ବେଶୀ ନାଇଁ ଭାଜବେ। ଯେତେବେଲେ ବି ବେସର ଜିନିଷ ତୁନ୍ ବନଉଛନ୍ ତ ବେସରକେ କେତେବେଲେ ବି ସେ ମସଲା କସଲା ଲେଖେ ନାଇଁ ଭାଜବେ। ଏନ୍ତା ଟିକେ ଭାଜି ହେଲେ ବି ଟମାଟୋଟା ଲଗେଇଦେବେ।
କାଏଁ ଯେ ବେଲେ ବେସାର ତୁନ୍ ଯେତେବେଲେ ବି କରବେ, ବେଶୀ ଭାଜି ଦେଲେ ସେଟା ପିତା ଲାଗ୍ସି। ହେଥିର୍ଲାଗି ବେସାର ଜିନିଷ୍ ବନାଲା ବେଲକେ ଧ୍ୟାନ ରଖିଥିବେ ଯେ ବେସାରଟା ଟିକେ ଭାଜି ହେଇଗଲେ କଡ଼େଇରେ ତାକେ ଆମେ ଟମାଟୋ ପକେଇଦେମା, ସେଟା ପୁଡ଼ୁଆ ଲେଖେ ନାଇଁ ଭାଜବେ, ଯେନ୍ତାକି ଆମେ ମସଲା ଜିନିଷ୍ ଭାଜସୁଁ। ଏହାଦେ କାଁ କର୍ମା, ଟମାଟୋଟା ସିଝବା ବୋଲି ଟିକେ ବାଗି ଆମେ ତ ମୂଲାରେ ଦେଇଥାଇ ଲୁଣ, ଏତ୍କି ଲୁଣ ଦେମା ଯେନ୍ତା ଆମର ଖଟାରେ ଲାଗିଯିମା। ଆଉ ହଳଦୀ ବି ଦେଇଦେମା। ହଳଦୀ 2 ଚାମଚ ମୁଇଁ ଦଉଛେଁ, ସେଥିରେ ଚାମଚେ ନ ଛୋଟ ଚାମଚ ଦେଇଥିଲି ତ ସେଥିଲାଗି। ଏହେଦେ କାଁ କର୍ମା, ଟମାଟୋଟା ଟିକେ ସିଝବାର୍ ଲାଗି ଢାପନିରେ ଢାପିଦେମା, କଭର୍ କରିକିରି ଢାପିଦେଲେ ଟମାଟୋ ଜଲ୍ଦି ସିଝିଯିବା। 1 ମିନିଟ୍ ତକ୍ ଢାପିଦେବେ। ଦେଖୁନ୍, ଆମର ଟମାଟୋ ବିଲି ଗଲାନ। 2 ମିନିଟ୍ ଢାପି ଦେଲା କି ବିଲିଗଲା। ଟମାଟୋକେ ଏମିତିକିରି ଅନକାରେ ବିଲେଇ ବିଲେଇ ଦେବେ। ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି, ଚଟପଟା ଲାଗ୍ସି। ଏହେଦେ କାଁ କର୍ମା, ଟମାଟୋ ତ ବିଲି ଗଲାନ, ଆମର ସେ ମୂଲା ଯେନ୍ ସିଝେଇଥିଲା ଲଗେଇଦେମା। ଲଗେଇ ଦେଇକିରି ଏହେଦେ ଇ ସବୁକେ ଫେର୍ ଢାପି ଦେଇକି 2 ମିନିଟ୍ ତକ୍ ଫୁଟେଇଦେମା। ଆଉ ସେ ଯେନ୍ ଆମୁଲଟା ମୁଇଁ ରଖିଥିଲି ବୁତରେଇକି, ସେଟା ଦେଇଦେମି ଏହାଦେ, ଖଟା ଲାଗ୍ବା ବୋଲି। ଏହାଦେ ଢାପିଦେମି 2 ମିନିଟ୍। ଦେଖୁନ୍, 2 ମିନିଟ୍ ଢାପି ଦେଲା, ଆମରଟା ହେଇଗଲାନ। ଏହାଦେ ଗ୍ୟାସଟା ବନ୍ଦ କରିଦେମା, ଢକ୍କନ କାଢ଼ିଦେମା। କେନ୍ତା ବଢ଼ିଆ ଦିଶଛେ। ଏହାଦେ କାଁ କର୍ମା, ମେରସିଙ୍ଗା ପତ୍ର, ଯେନ୍ ମେରସିଙ୍ଗା ପତ୍ର ନାଇଁ, ଚଟନି ପତ୍ରଟା ପକେଇଦେମା। ସବୁବେଲେ ଲାଷ୍ଟ ଚଟନି ପତ୍ରଟା ପକେଇ ଦେଇକିରି ଢାପି ଦଉଥିବେ ଯେ ତାର ବାସ୍ନା ଭଲ୍ ଆସ୍ବା। ଦେଖବାର୍ ଲାଗି କେନ୍ତା ବଢ଼ିଆ ଦିଶୁଛି ମୂଲା ବେସର ଖଟା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ବେଲେ କାଣା କରବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।